ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଜୟ ଜଗନ୍ନାଥ। ଆଉ ତ ଚାଲନ୍ତୁ, ଆଜି ତ ଯେମିତିକି ଜାଣିଥିବେ, ହାପି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ତ ମୋର ଅଲ୍ ଫ୍ୟାମିଲି ମେମ୍ବର୍ସକୁ ହ୍ୟାପି ମକର ସଂକ୍ରାନ୍ତି। ତ ଚାଲନ୍ତୁ, ମକର ସଂକ୍ରାନ୍ତିରେ ଆଜି ଫାଷ୍ଟ ଭିଡ଼ିଓ କେମିତି ହେଇଛି, ତ ମକର ସଂକ୍ରାନ୍ତିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମକର ସଂକ୍ରାନ୍ତିରେ ତ ବହୁତ କିଛି ସ୍ପେଶାଲ୍ ହେଇଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। Let's go.
ଆଜି ତ ଯେମିତିକି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ସକାଳୁ ଆମେ ଉଠି ପଡ଼ିଛୁ, 5ଟାରୁ ଉଠି ପଡ଼ିଛୁ। ଦୋକାନକୁ ଯିବା, ଘିଅ ଦୀପ ସବୁ ଆଣିବା, ମନ୍ଦିର ଯିବେ ଘରେ। ତ ଆଜି ମକର ଚାଉଳ ହେବ। ଦେଖୁଛ, ସକାଳୁ କିଏ ଉଠି ନାହାନ୍ତି, ଆମେ ଉଠି ପକେଇଲାଣୁ। ତ ଦୋକାନ ତ ଖୋଲି ଯାଇଛି, ଜେଜେ ଦୋକାନ। ଜେଜେ ଦୋକାନକୁ ଯିବା।
ଏ ସଂକ୍ରାନ୍ତିରେ ତ ଆମେ ଆସିଛୁ ଭାରି ଜେଜେ ଦୋକାନକୁ। ଆମର ଏଠି ଜେଜେ ଦୋକାନରୁ କିଣା ହେଉଛି, ଘିଅ ହଙ୍ଗା କିଣା ହେଉଛି। ମନ୍ଦିର ଦିଆହେବ। ଏ ସଂକ୍ରାନ୍ତିରେ ମନ୍ଦିର ଦିଆହେବ। ସବୁ ମନ୍ଦିର ଯାଉଛନ୍ତି। ମନ୍ଦିର ଯାଇକି ଆସିଲେଣି ରେ ଅଧେ। ତ ସକାଳୁ ତ କିଏ ଉଠି ନାହାନ୍ତି। ସକାଳଟା ଆମେ ଉଠି ପଡ଼ିଛୁ। ଶୀତ ହେଉଛି ତ ଟଉଲିଆ ଘୋଡ଼ି ହେଇଛୁ, ଜ୍ୟାକେଟଟା ଧୁଆ ହେଇଯାଇଛି। ଚାଲ, ନେଇକି ଯିବା ଭାରି ଧୂପକାଠି ହେଙ୍ଗା ନେଇକି ଗଲେ ମନ୍ଦିର ଯିବା। ଘରେ ତ ଯିବେ ମନ୍ଦିର। ଏମିତି ଦୋକାନରୁ ଏବେ ତ ଧରିକି ଆସିଛୁ ଭାରି ଧୂପକାଠି ଆଉ ଇଏ ଘିଅ, ଦୀପ, ସଞ୍ଜ ସବୁ ଧରିକି ଆସିଛୁ ଭାରି। ମନ୍ଦିର ଯିବେ ଏଇନେ ଆମ ବୋଉ। ମନ୍ଦିରରୁ ଆସିଲେ ମକର ଚାଉଳ ଷ୍ଟାର୍ଟ ହେବ। ତ ମକର ଚାଉଳ ହେବ। ଆଈ ତ ଯାଇଥିଲେ ଆଶ୍ରମ। ଆଈ ଆଶ୍ରମରୁ ରିଟର୍ଣ୍ଣ କରିଗଲେଣି, ଆଶ୍ରମରୁ ଆସୁଛନ୍ତି। ଆଉ ଏମିତି ଟିକେ ଚାହା ପିଇଦେବା ସକାଳୁ ସକାଳୁ। ସକାଳୁ ତ ଉଠି ପଡ଼ିଛୁ ଆମେ। ଏବେ ତ ଯେମିତିକି ଘରେ ରେଡ଼ି ହେବ ମକର ଚାଉଳ। ମକର ଚାଉଳ ଏବେ ରେଡ଼ି ହେବ ମକର ସଂକ୍ରାନ୍ତି ବୋଲି। ତ ଚାଲ ଦେଖିବା ମକର ଚାଉଳରେ କ'ଣ କ'ଣ ସବୁ ସାମାନ ଲାଗୁଛି। ମିକ୍ସ ହେଇକି ରେଡ଼ି ହେବ ମକର ଚାଉଳ। ତ ଘରେ ଗୋଟେ ସ୍ପେଶାଲ ଟାଇପ୍ର ହେବ, ଖାଇବାକୁ ମଜା ଲାଗିବ। ଆଉ ମନ୍ଦିରରେ ତ ହେଉଛି, ବୁଦ୍ଧର ମନ୍ଦିରରେ ହେଉଛି ମକର ଚାଉଳ। ଗାଁ କୋଠ ତରଫରୁ ହେଉଛି, ସେଇଟା ଗାଁ ବାଣ୍ଟ ହେବ, ସେଇଟା ବି ଦେଖେଇବା। ତ ଚାଲ ଯିବା। ଯେମିତି ମକର ଚାଉଳ ପାଇଁ ସବୁ ସାମାନ ରଖା ହେଇଯାଇଛି। ଏଇସବୁ ସାମାନ ରଖାହେଇଛି। ଏଇସବୁ ସାମାନ କ'ଣ କ'ଣ ରଖାହେଇଛି ଆମ ବୋଉ କହିବେ। ଆମ ବୋଉ ଏଇଠି ଅଛନ୍ତି। ଆମ ବୋଉ ରେଡ଼ି କରିବେ ଆଜିର ମକର ଚାଉଳ। ତ କେଉଁଟା କ'ଣ ଏଥିରେ କ'ଣ?
ଅରୁଆ ଚାଉଳ ଗୁଣ୍ଡ, ଇଏ ନଡ଼ିଆ, ବିସ୍କେଟ, ଅମୁଲ, ଅଦା, ଗୋଲମରିଚ ଗୁଣ୍ଡ, ଚିନି ଏ ପକେଇକି ଅରୁଆ ମାନେ ମକର ସଂକ୍ରାନ୍ତିରେ ମକର ଚାଉଳ ହୁଏ। ଆଉ ଆଜି କରିବୁ।
ତ ଏଇଟା ସବୁ ମିକ୍ସ ହେବ ଗୋଟେ ଥରକରେ। ସେଇ ଅରୁଆ ଚାଉଳରେ ଏଇଟା ସବୁ ମିକ୍ସ କରାହେବ। ମିକ୍ସ କରିକି ମକର ଚାଉଳ କରାହେବ। ତ ଚାଲ, ମକର ଚାଉଳ ଆଜି ବନେଇବା, ବନେଇକି ଖାଇବା। ତ ଆମ ବୋଉ ତ ଏଇନେ ବନେଇବେ। ତ ଏବେ ଆମ ବୋଉ ତ ଏବେ ମକର ଚାଉଳ ଷ୍ଟାର୍ଟ କରିବେ। ଏବେ ଷ୍ଟାର୍ଟ ହେବ। ତ ଚାଲ ଦେଖିବା କ'ଣ କ'ଣ କେମିତି ପଡ଼ୁଛି। ଷ୍ଟାର୍ଟ କର ମକର ଚାଉଳ।
କଦଳୀ ଫାଷ୍ଟ, କଦଳୀ ପଡ଼ିଲା, ତାପରେ ଚିନି ଚକଟା ହବ। ଚକଟିକିରି ତାପରେ ସବୁ ମିକ୍ସ ହେଇକିରି ମକର ଚାଉଳଟା ଟିକେ ହବ ଆଉ ଭଲ କି। ପାଣି ଅଳ୍ପ ଟିକେ ଆଗେ, ବେଶୀ ନାହିଁ। ଆପଣମାନେ ମକର ଚାଉଳ କରୁଛନ୍ତି କି ନାହିଁ ଆମେ ତ ଜାଣିନୁ। ଭାଇ ଭଉଣୀମାନେ ମକର ଚାଉଳ କରିକି ହାପି ମକର ଚାଉଳ ନୂଆ ବର୍ଷକୁ।
ये क्या बात करता है यार!
ମକର ଚାଉଳ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ହାପି ମକର ସଂକ୍ରାନ୍ତି। ସମସ୍ତେ କରିକି ମକର ଚାଉଳ ଘରମାନଙ୍କରେ ଖାଆନ୍ତୁ।
ତ ଯେମିତି ମକର ଚାଉଳ ତ ରେଡ଼ି ହେଉଛି, ଆମ ବୋଉ କରୁଛନ୍ତି। ତ ମଜା ଲାଗିବ ଖାଇବାକୁ। ବାସ୍ନା ତ ଭଲ ଆସୁଛି। ତାପରେ ଅଦା ହଙ୍ଗା ବି ପଡ଼ିଲେ ଆହୁରି ଭଲ ବାସ୍ନା ହେବ। ଆଜି କୋଠରେ ବି ହେଉଛି, ଗାଁ ବାଣ୍ଟ ହେବ।
ବିସ୍କେଟ, ଅମୁଲ ସବୁ, ତାପରେ ଅଦା, ଗୋଲମରିଚ
ସବୁ ପଡ଼ିକି ମିକ୍ସ ହେବ।
ସବୁ ଚିନି, ବିସ୍କେଟ, ଅମୁଲ, ଅଦା, ଗୋଲମରିଚ, ଚାଉଳ ଗୁଣ୍ଡ, କଦଳୀ, ଚିନି ସବୁ ପକେଇକି ମକର ସଂକ୍ରାନ୍ତିରେ ମକର ଚାଉଳ ହେଇଗଲା ପୁରା।
ତ ଏବେ ରେଡ଼ି ହେଇଯାଇଛି ମକର ଚାଉଳ। ଆମେ ଆଉ ଟିକେ ପରେ ଟେଷ୍ଟ କରିବା କେମିତି ଟେଷ୍ଟ ଅଛି। ହାପି ମକର ସଂକ୍ରାନ୍ତି ଆପଣମାନଙ୍କୁ। ତ ଚାଲନ୍ତୁ, ଆମେ ଟ୍ରାଏ କରିବା ମକର ଚାଉଳ। ଆମ ବୋଉ ତ ରେଡ଼ି କରିଦେଇଛନ୍ତି। ଯେମିତିକି ମକର ସଂକ୍ରାନ୍ତି ତ ମକର ଚାଉଳ ରେଡ଼ି ହେଇଯାଇଛି। ତ ଚାଲ ଖାଇବା, ଖାଇକି ଟେଷ୍ଟ କରିବା, ଦେଖିବା କେମିତି ଟେଷ୍ଟ ଆସୁଛି।
ତ ବୋଉ ତ ବନେଇଛନ୍ତି, ତ ଭଲ ହିଁ ବନିଛି। ତ ସବୁ ତ ପଡ଼ିଛି ଜିନିଷ, ସବୁ ଜିନିଷ ପଡ଼ିଛି। ଟେଷ୍ଟଟା ଭଲ ଲାଗିବ, ଖାଇକି ଟେଷ୍ଟ କରିବା। ତ ଟେଷ୍ଟ କରିକି ଯିବା ମନ୍ଦିରକୁ। ମନ୍ଦିର ଯାଇକି ଦେଖିବା, କୋଠରେ ବି ହେଉଛି ଗାଁ ବାଣ୍ଟ ହେବ, ତ ସେଇଟା ବି ଦେଖିବା କେମିତି, ସେଇଟା କେମିତି ହେଉଛି, ଘରଟା କେମିତି, ଘରଟା ସ୍ପେଶାଲ ନା ସେଇଟା ସ୍ପେଶାଲ। ତ ଆମକୁ ତ ଦେଇ ଦେଇଛନ୍ତି ଯେମିତିକି ମକର ଚାଉଳ। ତ ଚାଲ ଖାଇକି ଦେଖିବା ଟେଷ୍ଟ କେମିତି ଲାଗୁଛି। ମକର ସଂକ୍ରାନ୍ତିରେ ମକର ଚାଉଳ ଖାଇବା କଥା, ବଢ଼ିଆ ଟେଷ୍ଟ ଅଛି, ପଡ଼ିଛି,
ଆଉ ଟିକେ ରାଗ ହେଇଥାନ୍ତା।
ବଢ଼ିଆ ଲାଗୁଛି। ଗୋଲମରିଚ ଅଳ୍ପ ପଡ଼ିଛି, ରାଗ ଟିକେ କମିଯାଇଛି, ରାଗ ଟିକେ ଅଧିକା ହେଇଥାନ୍ତା। ଏମିତି ମକର ସଂକ୍ରାନ୍ତିରେ ତ ଆମେ ଆସିଛୁ ଭାରି ମନ୍ଦିରକୁ। ଏଇଟା କୋଠ ତରଫରୁ ହେଉଛି ମକର ଚାଉଳ। ଆମେ ତ ଘରେ ଖାଇକି ଆସିଲୁ, ଘରେ ସ୍ପେଶାଲ ହେଇଥିଲା। ଏଇଟା କୋଠ ତରଫରୁ ହେଉଛି। ତ ଚାଲନ୍ତୁ ଦେଖିବା, ଏଇଟା ଗାଁ ବାଣ୍ଟ ହେବ ମକର ଚାଉଳଟା। ତ ଚାଲନ୍ତୁ ଦେଖିବା କେମିତି ବନଉଛନ୍ତି, କେମିତି ସ୍ପେଶାଲ ଟାଇପ୍ର ବନୁଛି, କ'ଣ କ'ଣ ପଡ଼ୁଛି ଏଥିରେ। ଏଇଠି ତ ଏବେ କଟା ଚାଲିଛି, କାକର କନ୍ଦା କଟା ଚାଲିଛି। ଏଠି ନଡ଼ିଆ କୋରେଇକି ଥୁଆ ହେଇଛି। ଆଉ ଏଥିରେ ତ ସବୁ ପଡ଼ିଗଲାଣି ଅଧେ ଜିନିଷ, କଦଳୀ, ତାପରେ ଅଦା, ଗୁଡ଼, ଘିଅ
ସେ କହିବ ନା କଣ ଯେମିତି
ସବୁ ପଡ଼ିକି ବାଗେଇକି ବନିଆ ହେଉଛି। ଗୋଟେ ସ୍ପେଶାଲ ଟାଇପ୍ର ବନିଆ ହେବ। ଏଇଟା ରେଡ଼ି ହେଇଗଲେ ଗାଁ ବାଣ୍ଟ ହେବ। ତ ଯେମିତିକି ତ ମକର ଚାଉଳ ଏବେ ରେଡ଼ି ହେଇକି ଥୁଆ ହେଇଯାଇଛି, ପୁରା ରେଡ଼ି, ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ମକର ଚାଉଳ ରେଡ଼ି ହେଇଯାଇ ତାପରେ ଭାଇନା ଆସିଲେ ପୂଜା କରାଯିବ। ପୂଜା ହେଇସାରିଲେ ତାପରେ ଗାଁ ବାଣ୍ଟ ହେବ ମକର ଚାଉଳ। ତ ରେଡ଼ି ହେଇଯାଇଛି, ପୁରା ବାଗେଇକି ବନିଆ ହେଇଛି। କ୍ଷୀର ଯେମିତି ପୁରା ରେଡ଼ି ହେଇଯାଇଛି ମକର ଚାଉଳ। ପୂଜା ହେବ, ପୂଜା ହେଇଗଲେ ତାପରେ ଗାଁ ବାଣ୍ଟ ହେବ। ପୁରା ସ୍ପେଶାଲ ହେଇଛି ମକର ଚାଉଳ ଏପାଳି। ଆମେ ତ ଯେମିତିକି ଯାଇଥିଲୁ ମନ୍ଦିର, ମନ୍ଦିରରେ ଦେଖେଇଲୁ ମକର ଚାଉଳ କେମିତି ହେଉଛି। ମକର ଚାଉଳ ତ ବଢ଼ିଆ ଭାବେ ହେଇଛି। ମକର ଚାଉଳ ଏବେ ଆମକୁ ଦେଲେନି ଟେଷ୍ଟ କରିବାକୁ, ଦେଇ ହେବନି, କାହିଁକିନା ତାକୁ ପୂଜା ଯିବ, ପୂଜା ହେବ। ସେ ପୂଜା ହେଇସାରିଲେ ଗାଁ ବାଣ୍ଟ ହେବ। ଗାଁ ବାଣ୍ଟ ହେଲେ ଘରକୁ ଆସିଲେ ଆମେ ଟେଷ୍ଟ କରିକି ଜଣେଇବା ମକର ଚାଉଳଟା କେମିତି ହେଇଥିଲା, ଘରଟା ଭଲ ହେଇଥିଲା ନା କୋଠରେ ଯେଉଁ ହେଇଥିଲା ସେଇଟା ଭଲ ହେଇଥିଲା। ତ ଦୁଇଟାଙ୍କ ଟେଷ୍ଟ ଜଣେଇବା। ଏ ଘରଟା ତ ଭଲ ଲାଗିଲା, ବହୁତ ହି ଭଲ ଲାଗିଲା। ଦେଖିବା ସେଇଟା କେମିତି ହେଇଛି। ସେଥିରେ ବି ସବୁ କିଛି ପଡ଼ିଛି, ସବୁ ବଢ଼ିଆ ଭାବେ ହେଇଛି। ଗଲନ୍ତୁ ଘରକୁ ଦେଲେ ଟେଷ୍ଟ କରିକି ଜଣେଇବା କେମିତି ଟେଷ୍ଟ ଅଛି ସେଇଟାର। ତ ସମସ୍ତଙ୍କ ତ ଘରକୁ ତ ଯିବା ଆଜି ମକର ଚାଉଳ ଗାଁ ବାଣ୍ଟ ହେବ ଆମ ଗାଁରେ। ସବୁ ବର୍ଷ ହେଉଛି ଏମିତି, ପରମ୍ପରା ଚାଲି ଆସିଛି ସବୁ ବର୍ଷ। ସବୁ ବର୍ଷ ଏମିତି ମକର ଚାଉଳ ହେଉଛି କୋଠରେ। ତ କେଉଁ ବର୍ଷ ବନ୍ଦ ହେଉନି, ସବୁ ବର୍ଷ ହେବାଟା ହିଁ ହେବ ସିଓର ମକର ସଂକ୍ରାନ୍ତିକୁ ମକର ଚାଉଳ। ତ ଆସିଲେ ଦେଖିବା, ଜଣେଇବା। ତ ଏବେ ଟିକେ ରେଷ୍ଟ କରିନେବା, ଖାଇଛେ ପିଇଛେ, ଟିକେ ରେଷ୍ଟ କରିନେବା। ଉପରଓଳି ତ ମନ୍ଦିରଠି, ତ୍ରିନାଥ ମନ୍ଦିରଠି ସେଠି ଗୋଟେ ପ୍ରୋଗ୍ରାମ୍ ଅଛି, ତ ଦେଖିବା ସେଠା ପ୍ରୋଗ୍ରାମ କେମିତି କ'ଣ ସବୁ ହେଉଛି। ତ ଯେମିତି ଆମର ତ କୋଠରେ ହେଇଥିଲା ମକର ଚାଉଳ, ମକର ଚାଉଳ ତ ଆମକୁ ଦେଇଛନ୍ତି। ସବୁ ଘରକୁ ଏମିତି ପଲିଥିନରେ ଯାଇଛି, ତ ପଲିଥିନରେ ଦେଇ ଦେଇଛନ୍ତି ମକର ଚାଉଳ। ଖୋଲିବା, ଖୋଲିକି ଖାଇବା, ଦେଖିବା କେମିତି ଟେଷ୍ଟ ଅଛି। ଆମ କୋଠରେ ବନିଆ ହେଇଥିଲା ଗାଁର ଗାଁ ମକର ଚାଉଳ ଖାଇବା। ଆମର ତ ମକର ଚାଉଳଟା ବଢ଼ିଆ ଲାଗିଲା। ଏଇଟା ଖୋଲିକି ଖାଇବା। ଆମେ ତ ଆଣିଛୁ ଭାରି ମନ୍ଦିରରେ ଦିଆଯାଇଥିବା ମକର ଚାଉଳ, ଗାଁ ମକର ଚାଉଳ। ତ ଚାଖିବା, ସବୁ ଫଳ ହଙ୍ଗା ତ ପଡ଼ିଛି, ଚାଖିକି ଦେଖିବା। ଭଲ ହେଇଛି, ଭଲ ଲାଗୁଛି। ଆଉ ଟିକେ ରାଗ ବି ହେଇଥାନ୍ତା, ଏଥିରେ ବି ରାଗ ହେଇନି। ମକର ଚାଉଳଟା ବି ରାଗ ହେଇନି। ଆମ ଘରେ ତ ହେଇଥିଲା ଯେଉଁ ବଢ଼ିଆ ଲାଗିଲା ଖାଇବାକୁ। ସ୍ପେଶାଲଟା ହେଇଥିଲା ଘରେ, ଏଇଟା ତ ଗାଁ ପାଇଁ ହେଇଥିଲା, ତ ଏଇଟା ବି ଭଲ ଅଛି, ସ୍ପେଶାଲ ବି ଅଛି। ତ୍ରିନାଥ ମନ୍ଦିର ପାଖକୁ ଯିବା ଆଉ ଟିକକୁ, ଦେଖିବା ସେଠା ମେଳା କେମିତି କ'ଣ ହେଉଛି। ସେଠି ଭୋଗରାଗ ସବୁ ହେଉଛି। ତ ଆଜି ତ ବହୁତ କିଛି ହେଉଛି ମକର ସଂକ୍ରାନ୍ତିରେ। ଏଠି ତ ଏବେ ସଂକ୍ରାନ୍ତିକୁ ଆଉ ଟିକେ ସମୟ ପରେ ମେଳା ଷ୍ଟାର୍ଟ ହେବ ତ୍ରିନାଥ ମନ୍ଦିରରେ। ତ ପ୍ରୋଗ୍ରାମ ବି ହେଉଛି। ଇଏ ଭୋଗ ରୋଷେଇ ହେଉଛି, ଭାତ, ଡାଲମା, ଖଟା। ତ ଆଉ ଟିକେ ମେଳା ଷ୍ଟାର୍ଟ ହେବ ଏଠି। ତ୍ରିନାଥ ମନ୍ଦିର ମେଳା ହେବ ସଂକ୍ରାନ୍ତି ପାଇଁ। କିଏ ତ ଆସିନାହାନ୍ତି ମେମ୍ବର, ସବୁ ଆସିବେ। ମେଳା ମେମ୍ବର କେହି ଆସିନାହାନ୍ତି, ସବୁ ଆସିବେ। ସବୁ କଟା ବଟା ଚାଲିଛି, ସବୁ କାମ ଚାଲିଛି। ରୋଷେଇଆ ସ୍ପେଶାଲ ଭାଇନା ସନ୍ତୋଷ ଭାଇନା। ଆମେ ତ ଆଖଣ୍ଡଳମଣିରେ ଦେଖିପାରୁଥିବେ ମନ୍ଦିରଟା କେମିତି ସଜିଆ ହେଇଛି। ତ ଚାଲନ୍ତୁ ବୁଲିଯିବା ଆଖଣ୍ଡଳମଣି। ଆଖଣ୍ଡଳମଣି ବୁଲିବା, ସବୁ ପସରା ପଡ଼ିଛି, ଚାଲନ୍ତୁ ଦେଖିବା ବୁଲି।
ଶ୍ରୀ ଗୁରବେ ନମଃ। ଗୁରୁଦେବ ଆସି ବସି ସାରିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ସୁନ୍ଦର ଭଜନଟି ଗାଇ ଆପଣମାନଙ୍କୁ ଶୁଣେଇବେ ଏବଂ ଏ ଭାବଭକ୍ତିର କାର୍ଯ୍ୟକ୍ରମ ଭକ୍ତି ନୈବେଦ୍ୟକୁ ଆଗକୁ ବଢ଼େଇବେ। ଜୟ ଜଗନ୍ନାଥ, ଜୟ ବାବା, ଜୟ ମା।
ଆମ ଅଞ୍ଚଳ ପାଇଁ ଏକ ବଡ଼।
ଯେମିତିକି ଆମେ ତ ତ୍ରିନାଥ ମନ୍ଦିରଟି ଅଛୁ। ତ୍ରିନାଥ ମନ୍ଦିରଟି ତ ପ୍ରୋଗ୍ରାମ ହେଉଛି, ତ ମେଳା ହେବ, ସଂକ୍ରାନ୍ତି ମେଳା। ସଂକ୍ରାନ୍ତି ବୋଲି ଆଜି ମକର ସଂକ୍ରାନ୍ତି ବୋଲି ମେଳା ହେବ। ମେଳା ତ ସବୁ ରବିବାରରୁ ରବିବାର ହେଉଥାଏ, ଆଜି ମେଳା ହେବ ଏଠି। ମେଳା ହେବ, ତାପରେ ଭୋଗ ବି ହେଇଛି, ଭୋଗ ସବୁ ପ୍ରସାଦ
ଆରେ ଗ୍ରାଇଣ୍ଡିଙ୍ଗ କଲନି କି?
ଭୋଗ ଷ୍ଟାର୍ଟ ହେଉଛି ଏବେ, ରୋଷେଇବାସ ଚାଲିଛି।
ହ୍ୟାଲୋ। ଓ ଭାଇ ଶୁଣ ଭଗବାନ ବଧିର ଗୁହାରି ଶୁଣ ଭଗବାନ ବଧିର ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ ବଧିର।
ମକର ସଂକ୍ରାନ୍ତି ବିଷୟରେ କିଛି ଆମ ସାର୍ କିଛି କହିବେ। ତ ଏଠି ମେଳା ତ ହେଉଛି ଆମ ତ୍ରିନାଥ ଗାଁ ତ୍ରିନାଥ ମନ୍ଦିରରେ। ତ ଚାଲନ୍ତୁ ସାର୍ଙ୍କଠୁ ବୁଝିବା। ତ ସାର୍ କିଛି କୁହନ୍ତୁ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭଲ ଭାବରେ ମକର ସଂକ୍ରାନ୍ତି ପାଳନ କରାଗଲା।
ଜୋରେ ଟିକେ।
ପ୍ରତିବର୍ଷ ଯେମିତି ପାଳନ କରାଯାଉଥିଲା, ଏ ବର୍ଷ ମଧ୍ୟ ବଡ଼ ଭଲରେ ପାଳନ କରାଗଲା। ଆଉ ତ୍ରିନାଥ ମନ୍ଦିରରେ ମଧ୍ୟ ମକର ସଂକ୍ରାନ୍ତି ପାଳନ କରାଗଲା। ତ୍ରିନାଥ ମେଳା କରାହେଉଛି। ଏ ମଧ୍ୟ ମକର ଚାଉଳ କରିକି ବଣ୍ଟାଗଲା ପୂଜା କରିକିରି। ହଁ, ତାରିଣୀ ମନ୍ଦିର ଏଠି ମଧ୍ୟ ମକର ଚାଉଳ କରିକିରି ବଣ୍ଟା ହେଲା। ତାରିଣୀ ମନ୍ଦିର ଏଠି ମଧ୍ୟ ମକର ଚାଉଳ ମଧ୍ୟ ପୂଜା ହେଲା। ଗାଁରେ ବିଭିନ୍ନ ପ୍ରକାର ସବୁ ଗାଁ ଭଳି ଆମ ଗାଁରେ ମଧ୍ୟ ମକର ସଂକ୍ରାନ୍ତି ପାଳନ କରାଯାଉଛି। ଏ ବର୍ଷ ସୁରୁଖୁରୁରେ ମଧ୍ୟ ମକର ସଂକ୍ରାନ୍ତି ପାଳନ କରାଗଲା।
ସାର୍ ତ କହିଲେ ସବୁ ବର୍ଷ ଆମ ଗାଁରେ ହେଉଛି ଏ ପରମ୍ପରା, ସବୁ ପିଲାଦିନ ଚାଲି ଆସିଛି, ତ ଏମିତି ଚାଲୁଥିବ। ତ ସବୁ ତ ହେଉଛି, ତ ଏବେ ଚାଲିଛି, ବହୁତ ବର୍ଷ ହେଲା ଏମିତି ଚାଲିଛି।
6 ବର୍ଷ ହେଲା ଚାଲିଛି।
ମକର ଚାଉଳ ତ୍ରିନାଥ ମନ୍ଦିରଠି ଏଠି ଭୋଗ ହେଉଛି, ଭୋଗ ହେଲା, ତାପରେ ମେଳା ହେଲା। ସେଠି ବୁଧର ମନ୍ଦିରରେ ମକର ଚାଉଳ ହେଲା, ତାପରେ ମା ତାରିଣୀଙ୍କ ଠି ମକର ଚାଉଳ ହେଲା, ଗାଁ ବାଣ୍ଟ ହେଲା, ସବୁ ଗାଁ ବାଣ୍ଟ ହେଲା ସବୁ। ତ ମେଳା ସରିଲେ ପ୍ରସାଦ ସେବନ କରିକି ଯିବା ହାରି। ମେଳା ତ ସରିଯାଇଛି, ପାନ ଭୋଗ ଦିଆହେଇଛି, ପାନ ଭୋଗ ଏବେ ଖିଆ ହେବ। ପାନ ଭୋଗ ଖାଇକି ପ୍ରସାଦ ସେବନ ହେବ। ପ୍ରସାଦ ତ ରେଡ଼ି ହେଇଗଲାଣି। ତ ମେଳା ତ ସରିଗଲା ଆଜି, ମେଳା ଏବେ ଶେଷ, ସଂକ୍ରାନ୍ତି ମେଳା। ତ ଆମେ ତ ଯେମିତିକି ଏବେ ପ୍ରସାଦ ତ ସାରିକି ଆସିଛୁ ଭାରି, ତ୍ରିନାଥ ମନ୍ଦିରରୁ ପ୍ରସାଦ ସାରିକି ଆସିଛୁ ଭାରି। ତ ଆଜି ତ ବଢ଼ିଆ ଲାଗିଲା, ସବୁଆଡ଼େ ବୁଲିଲୁ। ଆଖଣ୍ଡଳମଣି ଯାଇଥିଲୁ, ଆଖଣ୍ଡଳମଣି ବୁଲିକି ଆସିଲୁ। ଆଖଣ୍ଡଳମଣିରେ ବି ସବୁ ପସରା ଫସରା ପଡ଼ିଛି, ତ ଠାକୁର ଦର୍ଶନ କଲୁ। ତାପରେ ଆମ ଗାଁରେ ତ ମେଳା ହେଉଥିଲା, ମେଳାଟି ପ୍ରସାଦ ସେବନ ବି କଲୁ। ତ ଆଜି ସବୁ ବଢ଼ିଆ ଥିଲା। ମକର ସଂକ୍ରାନ୍ତିରେ ବହୁତ ମସ୍ତ ମଜା ହେଲା, ମସ୍ତି ହେଲା। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି ଥିଲା, ଆମେ ରହୁଛୁ। ଆମେ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.